ଓମ୍ ସୁତ୍ରାମାଣಂ ପୃଥିବୀಂ ଦ୍ୟାମନେହସಂ ସୁଶର୍ମାଣମଦିତିಂ ସୁପ୍ରଣୀତିಂ ଦୈବୀಂ ନାବಂ ସ୍ୱରିତ୍ରାମନାଗସ ମସ୍ରବନ୍ତି ମାରୁହେ ମା ସ୍ୱସ୍ତୟେ। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଶ୍ରୋତାମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ପୂର୍ବରୁ ପରିଚିତ ଥିବା ଏବଂ ସେମାନଙ୍କର ପିତାମାତାଙ୍କ ସହିତ ପରିଚିତ ହୋଇଥିବା ଚାରିଜଣ ବାଳକ ବାଳିକା ଅଛନ୍ତି। ଆମେ ସମ୍ମିଳିତ ଭାବରେ ଗୋଟିଏ ବିଚାରକୁ ଆଗକୁ ନେବା, ନିଜ ଜୀବନରେ ପ୍ରୟୋଗ କରିବା। ପ୍ରଥମେ ନିଜେ ପ୍ରୟୋଗ କରି ତା ଦ୍ୱାରା ଲାଭାନ୍ୱିତ ହେବା। ଯେଉଁ ଲାଭଟି ଆମେ ପାଇଲେ ବା ଯେଉଁ ହିତ ଆମର ହେଲା, ତାକୁ ନିଜ ପାଖରେ ନ ରଖି ଅନ୍ୟମାନଙ୍କ ପାଖରେ ପହଞ୍ଚେଇଲେ ଭଲ ଗୁଣ ଗୁଡ଼ିକ ଧୀରେ ଧୀରେ ଅନ୍ୟମାନଙ୍କ ପ୍ରତି ପ୍ରସାରିତ ହେବ। ସମାଜରେ କିଛି ଭଲ ଲୋକମାନଙ୍କର ତିଆରି ହେବାର ସମ୍ଭାବନା ସୃଷ୍ଟି ହେବ। ଆମ ସମାଜରେ ଆପଣମାନେ ପିଲାମାନେ ପାଠ ପଢ଼ିଲା ବେଳେ ଇତିହାସ ପଢ଼ୁଛ? ଇତିହାସ ଗୋଟେ ପାଠ ଅଛି, ହିଷ୍ଟ୍ରି ଗୋଟେ ପାଠ ଅଛି ତ? ଅଛି ନା ନାଇଁ?
ଆଜ୍ଞା।
ହଁ, ତେଣୁ ତୁମେ ଏତେ ବାଟ ପର୍ଯ୍ୟନ୍ତ ପଢ଼ିଲେ ଜାଣିବ। ଇତିହାସରେ, ଆମ ଇତିହାସରେ ଭାରତକୁ ଅନେକ ବିଦେଶୀ ଲୋକମାନେ ଆକ୍ରମଣ କରିଛନ୍ତି। ଏକଥା ଶୁଣିଛ ନା ନାଇଁ? ଇଂରେଜମାନେ ଶାସନ କରୁଥିଲେ। ଆମକୁ ସେଥିରୁ ମୁକ୍ତ ହେଲା ପଡ଼ିବାକୁ 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନ ହେଲେ। ତା ପୂର୍ବରୁ କେଉଁମାନେ ଶାସନ କରୁଥିଲେ?
ଇଂରେଜମାନେ।
ଇଂରେଜମାନେ ଶାସନ କରୁଥିଲେ। ତାର ବହୁ ପୂର୍ବରୁ ମୋଗଲମାନେ ଆମକୁ ଶାସନ କରୁଥିଲେ। ପାଖାପାଖି 600 ବର୍ଷ କାଳ ଶାସନ କରୁଥିଲେ। ଆପଣମାନେ ଆପଣ ପିଲାଙ୍କୁ ମଧ୍ୟ ଶିଖେଇବା ଦରକାର, ଆପଣମାନେ ମଧ୍ୟ ଜାଣିବା ଦରକାର। ଆପଣମାନେ ତ ପାଠ ପଢ଼ିଛନ୍ତି, ଜାଣିଛନ୍ତି ନା? ମୋଗଲମାନେ ସାହାଯ୍ୟ କରୁଥିଲେ। ଆଚ୍ଛା, କୌଣସି ବିଦେଶୀ ଶକ୍ତି ଆମ ଉପରେ କେତେବେଳେ ଶାସନ କରି ଜାଣନ୍ତି, ଶାସନ କରନ୍ତି ଜାଣନ୍ତି?
ଆମର ଦୁର୍ବଳତା ବେଳେ।
ଆମର ଦୁର୍ବଳତା ଏବଂ ଆମ ଭିତରେ କିଛି ଲୋକ ସାହାଯ୍ୟ କଲେ। ଆମ ଘରେ ଭାଙ୍ଗେ କେତେବେଳେ ଜାଣିଛନ୍ତି? ବାହାର ଲୋକଙ୍କର ପ୍ରବେଶ ହେଲେ ଭାଙ୍ଗେ ନା ଆପଣଙ୍କ ଘର ପାଇଁ, ଆପଣଙ୍କ ପାଇଁ ଭାଙ୍ଗେ?
ବାହାର ଲୋକ ପ୍ରବେଶ କଲେ।
ବାହାର ଲୋକଙ୍କର ପ୍ରବେଶ। ବାହାର ଲୋକ ବୁଝେଇବ, ସାନ ଭାଇଟା କିଛି କାମ କରୁନି, ଖାଲି ବସି ଖାଉଛି, ତୁ ଏକୁଟିଆ ରୋଜଗାର କରୁଛୁ, ସମସ୍ତେ ଖାଉଛନ୍ତି, ତୁ ଅଲଗା ହେଇଯାଉନୁ।
ହଁ, ତୋର ସମ୍ପତ୍ତି ହବ।
ସାଙ୍ଗେ ସାଙ୍ଗେ ଆପଣ ମୁଣ୍ଡରେ ପଶିଲା, କାହିଁକି ତାଙ୍କୁ ପୋଷିବି, ତାକୁ ଅଲଗା ହେଇଯିବା। କିଏ? ବାହାର ଲୋକର ପ୍ରେରଣାରେ ଆମର ଘର ଭାଙ୍ଗେ। ବାହାର ଲୋକର କଥାରେ ପତି ପତ୍ନୀ ସମ୍ପର୍କ ବି ନଷ୍ଟ ହୁଏ। ସେ କହିବ, ତୋ ସ୍ୱାମୀ ଏମିତି ମଦ ପିଉଥିଲା, ମୁଁ ଦେଖିକି ଆଇନି ବା, ଆପଣ ବିଗିଡ଼ିବେ। ସେ କହିବ, ତୋ ସ୍ତ୍ରୀ ଏମିତି ପର ବିରୁଦ୍ଧରେ କହୁଥିଲା, ମୁଁ ଶୁଣିକି ଆଇନି। ହୁଏ ନା ନାହିଁ? ତେଣୁ ବାହାର ଲୋକଙ୍କର କଥା ଶୁଣି ଆମ ପରିବାରକୁ ନଷ୍ଟ କରିବା, ଇଏ ଜଣେ ଭଲ ଲୋକର ଲକ୍ଷଣ ନା ମନ୍ଦ ଲୋକର ଲକ୍ଷଣ?
ମନ୍ଦ ଲୋକର ଲକ୍ଷଣ।
କିନ୍ତୁ ଏ ପ୍ରବୃତ୍ତି ଆମ ପାଖରେ ଟିକେ ଟିକେ ଅଛି।
ଆଜ୍ଞା।
ଅଛି।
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 ଅଛି, ଆଇତି କରି ରଖିଛନ୍ତି, ଆଉ କାମ ଲାଗିବ ଭବିଷ୍ୟତକୁ ନା କ'ଣ?
ହଁ।
ଆମ ଘରେ ଅଳିଆ ଅଛି, ଆଇତି କରି ରଖିବା ନା ବାହାରକୁ ବାହାର କରିଦେବା?
ବାହାର କରିଦେବା।
କରିଦେବା।
ସେଥିପାଇଁ ଛାଞ୍ଚୁଣି କିଣିଛନ୍ତି, ପହଁରା କିଣିଛନ୍ତି, କେତେ ଜିନିଷ ଝାଡ଼ୁ କିଣିଛନ୍ତି, କରିଛନ୍ତି ନା ନାହିଁ?
ଆଜ୍ଞା।
ସେମିତି ଅଛି ଯଦି ଜାଣୁଛନ୍ତି, ତାକୁ ପରିଷ୍କାର କରିବା ଦରକାର ନା କେମିତି?
ଆଜ୍ଞା।
ସେମିତି ଏକ ଉଦାହରଣ ଆପଣମାନେ ଜାଣିଥିବେ, ଇତିହାସରେ ଜୟଚନ୍ଦ୍ର ପୃଥ୍ୱୀରାଜ ବୋଲି ଦୁଇ ଜଣଙ୍କ ନାଁ ଆପଣ ଶୁଣିଥିବେ। ଯେ ହିଁ ପ୍ରଥମେ ମୋଗଲ ରାଜାଙ୍କୁ ଭାରତକୁ ଡାକିଲେ, ନିମନ୍ତ୍ରଣ କଲେ, ଆମେ ଦୁଇ ଜଣ ଲାଗିଲୁଣି, ମଧ୍ୟସ୍ଥି ଜଣେ ଆସ, ଆମକୁ ରକ୍ଷା କରିବ। ହୁଏ ନା ନାହିଁ? ଆମେ ଦୁଇ ଭାଇ ଯେତେବେଳେ ଆମ ଘରେ ବିବାଦ ଲାଗେ, ଜଣେ ଭଦ୍ରଲୋକ ଆମ ଘରେ ଆସି ସମାଧାନ କରେ ନା ନାହିଁ? ଭଦ୍ରଲୋକଟା ଆମ ଘରକୁ ଆସିଲେ ଆପଣ କ'ଣ ହୁଅନ୍ତି ଜାଣିଛନ୍ତି ନା? ଆପଣଙ୍କ ଘରୁ ଜଣେ ଭଦ୍ରଲୋକ ଆସିବା ଅର୍ଥ ଆପଣଙ୍କ ଘରେ କେହି ଭଦ୍ରଲୋକ ଅଛନ୍ତି ନା ନାହାନ୍ତି?
ନାହାନ୍ତି। ନାହାନ୍ତି।
ଯଦି ଆମେ ସମସ୍ତେ ଭଦ୍ରଲୋକ, ତାହେଲେ ଆମ ଘରୁ ଆଉ ଜଣେ ଭଦ୍ରଲୋକ ଆସିବାର କ'ଣ ଦରକାର? ଆମେ ଅଭଦ୍ର ହେଲେ ଭଦ୍ରଲୋକ ଆସନ୍ତି, ବୁଝିପାରୁଛନ୍ତି ତ? ଆମେ ଯେତେବେଳେ ସ୍ୱୟଂ ଅଭଦ୍ର ହୁଅନ୍ତି, ଆମ ଘରେ ଜଣେ ଭଦ୍ରଲୋକ ଆସିକି ଆମ ବିବାଦକୁ ସମାଧାନ କରେ, ବୁଝିପାରୁଛନ୍ତି ତ? ଏଗୁଡ଼ା ଛୋଟିଆ ଛୋଟିଆ କଥା ବୁଝିଲେ ମଣିଷ ଭାବିବ, ଜୀବନ ଯାକ ବରଂ କଷ୍ଟ ସହିବି, ତୃତୀୟ ଲୋକର ସହାୟତା ମୁଁ ଏସବୁ କାର୍ଯ୍ୟରେ ନେବିନି। ତୃତୀୟ ଲୋକର ସହାୟତା ନେବି ସଙ୍ଗୀତ ଶିକ୍ଷା ପାଇଁ, ପାଠ ପଢ଼ିବା ପାଇଁ, ଭଲ କାମ କରିବା ପାଇଁ, ଗ୍ରାମରେ ଭଲ କାମ ଗୋଟେ କରିବା ପାଇଁ। ଅନ୍ୟମାନଙ୍କର ସହାୟତା ମାନେ ଏକୁଟିଆ କରିଦେବେ ନା ଆପଣ?
ନା।
କିନ୍ତୁ ଆମ ଘରକୁ ଭାଙ୍ଗିବା ପାଇଁ ମୁଁ ଅନ୍ୟର ସହାୟତା ନେବି ନା? ଆଜ୍ଞା, ନିଜ ହାତକୁ ନଷ୍ଟ କରିବା ପାଇଁ, ନିଜ ଗୁଣକୁ ନଷ୍ଟ କରିବା ପାଇଁ ଅନ୍ୟର ସହାୟତା ନେବି, ଏ ଜଣେ ଭଲ ମଣିଷର ଲକ୍ଷଣ କି?
ନା।
କିନ୍ତୁ ସେମିତି ବହୁତ ଶିଖି ମନାଇ ଯାହାକୁ କହନ୍ତି ଏ ଦେଶରେ ତିଆରି ହେଲେ, ଯେଉଁମାନେ ସ୍ୱାର୍ଥ ଲୋଭରେ, ଯେଉଁମାନେ ନିଜେ ପଦପଦବୀ ପାଇବେ ବୋଲି, ରାଜା ମହାରାଜା ହେଇଯିବେ ବୋଲି, ସୁଖ ସମୃଦ୍ଧିରେ ସୁଖ ପାଇବେ ପାଇଁ ଚିନ୍ତା କରି କ'ଣ କଲେ? ମୋଗଲ ସାମ୍ରାଜ୍ୟରେ ଯାଇ କ'ଣ କଲେ ନା ତାଙ୍କୁ ସବୁ ଭାରତ ଇତିହାସ, ଭାରତର ଯେଉଁ ଦୁର୍ବଳତା ସବୁ ଜଣେଇଦେଲେ। କେଉଁ ରାଜାର କେତେ ସୈନ୍ୟ ଅଛି, ସେ ସୈନ୍ୟମାନଙ୍କର ଦୁର୍ବଳତା କ'ଣ, ରାଜା କାହାକୁ ଭଲ ପାଆନ୍ତି, ତମେ କାହାଠାରୁ ଛଡ଼େଇ ନେଲେ ରାଜା ଦୁଃଖିତ ହେବେ, ସବୁ କଥା କହିଦେଲେ। ଯାହାଦ୍ୱାରା ସେମାନଙ୍କୁ ଏଇ ଯେଉଁ ରାଜ୍ୟକୁ ଜୟ କରିବା ପାଇଁ ସୁବିଧା ହେଲା। ଜୟଚନ୍ଦ୍ର ପୃଥ୍ୱୀରାଜଙ୍କ ଭିତରେ ବିବାଦ ହେଲା ଦି ଭାଇ।
ସମ୍ପତ୍ତି ବାଡ଼ି ହେଉ କି ଅନ୍ୟ କେଉଁ କାରଣରେ ହଉ, ବିବାଦ ହେଲା। ବିବାଦ ଏତେ ସ୍ତରରେ ପହଞ୍ଚିଲା ଯେ ଜୟଚନ୍ଦ୍ର ବାରମ୍ବାର ବାରମ୍ବାର ହାରିଲା। ଯେତେ ଚେଷ୍ଟା କଲେ ପୃଥ୍ୱୀରାଜଙ୍କ ଶକ୍ତି ପାଖରେ ଜୟଚନ୍ଦ୍ରଙ୍କର ଶକ୍ତି କାମ କଲା ନାହିଁ। ସେଠୁ ସେ ଭାବିଲା, ମୋ ବଡ଼ ଭାଇକୁ, ମୋର ଭାଇକୁ ନଷ୍ଟ କରିବା ପାଇଁ ମୋତେ ଗୋଟେ ତୃତୀୟ ଲୋକର ସହାୟତା ଦରକାର। ସେ ଦେଖିଲା ତୃତୀୟ ଲୋକ ଗୋଟେ କେଉଁଠି, ବଡ଼ ଲୋକ ଖୋଜିବା ଦରକାର। ଖୋଜିଲା କାହାକୁ? ମହମ୍ମଦ ଘୋରୀକୁ। ଆପଣ ଶୁଣିଛନ୍ତି ଇତିହାସ? ପିଲାମାନେ ଜାଣିନାହାନ୍ତି, ଆପଣ ତ ଜାଣିଛନ୍ତି। ଖୋଜିଲା। ସେଠୁ ସେ ଆସିଲା ପରେ କ'ଣ କଲା? ମହମ୍ମଦ ଘୋରୀର ସହାୟତା ନେଇ ଜୟଚନ୍ଦ୍ର କ'ଣ କଲା? ପୃଥ୍ୱୀରାଜକୁ ଆକ୍ରମଣ କଲା। ବହୁ ପ୍ରକାର ଚେଷ୍ଟା ହେଇଛି, ବାରମ୍ବାର ବାରମ୍ବାର ପୃଥ୍ୱୀରାଜ ବିଭିନ୍ନ ପ୍ରକାର ଯୁଦ୍ଧ କରିଛନ୍ତି। କିନ୍ତୁ ଯୁଦ୍ଧରେ ଅନେକ ସମୟରେ ଜୟଚନ୍ଦ୍ର ବିଭିନ୍ନ ପ୍ରକାର କୂଟନୀତି ପ୍ରୟୋଗ କରି ପୃଥ୍ୱୀରାଜଙ୍କୁ ହରାଇବାକୁ ଚେଷ୍ଟା କଲା। କୂଟନୀତି, କାରଣ କେଉଁ ଅସ୍ତ୍ର ପ୍ରୟୋଗ କଲେ, କେଉଁ ସମୟରେ ପ୍ରୟୋଗ କଲେ ପୃଥ୍ୱୀରାଜ ବିନାଶ ହେବ, ଏକଥା ଭାଇଟିଏ ଜାଣିଛି ନା ଆଉ କିଏ ଜାଣିଛି? ଆପଣଙ୍କ ଦୁର୍ବଳତା ଆପଣଙ୍କ ଭାଇ ଯେତେ ଜାଣିଛି, ବାହାର ଲୋକ ଜାଣିଛନ୍ତି ଭାଇ ଆପଣଙ୍କୁ ଯେତେ ବଦନାମ କରିଦେବ, ଅନ୍ୟ କେହି ପାରିବେନି।
ନା।
କ'ଣ ବୁଝୁଛନ୍ତି?
ଆଜ୍ଞା।
ଆରେ ସେଇଥିପାଇଁ ବୋଧେ କଥା ହେଇଛି, ଭାଇକୁ ଭଗାରୀ ଶବ୍ଦ କୁହାହେଇଛି। ମୋ କଥା ବୁଝୁଛନ୍ତି? ଭାଇ ଭଗାରୀ ଆରେ ଲୋକେ ବା କହିଛନ୍ତି, ଯଦି ସୁଖରେ ରହିବାକୁ ଚାହିଁବୁ ତାହେଲେ ଭାଇ ଦରକାର, ଘରେ ଯଦି କ୍ଷୀର ପିଇବାକୁ ଚାହୁଁଛ ତାହେଲେ କ'ଣ ଦରକାର?
ନା। ଗାଈ ଦରକାର।
ଗାଈ ଦରକାର। ଯଦି କାହା ସହିତ ଶତ୍ରୁତା କରିବାର ଅଛି, କାହା ସହିତ ସମ୍ମୁଖୀନ ହେବାର ଅଛି, କ'ଣ ଦରକାର?
ଭାଇ ଦରକାର।
ଭାଇ କେମିତି ଭଗାରୀ ହେବ? ଭାଇ କେତେବେଳେ ଭଗାରୀ ହେଇଯାଏ? ଯେତେବେଳେ ଆମେ ବୁଝନ୍ତି ନାହିଁ, ଗୋଟିଏ ମା ବାପାଙ୍କ ଠାରୁ ଆମେ ଖାଦ୍ୟ ଖାଆନ୍ତି, ଗୋଟିଏ ମା ବାପା ତିଆରି କରିଥିବା ଛାତ ତଳେ ଆମେ ରହନ୍ତି, ଗୋଟିଏ ମାର କୋଳରେ ଆମେ ତୋର ମା ତୋର ମା ମୋର ମା ବୋଲି ହୁଅନ୍ତି ନା ତୋର ମା ବୋଲି ହୁଅନ୍ତି? ଦି ଭାଇ କ'ଣ କରନ୍ତି? ତୋର ମା ନୁହେଁ କୁହନ୍ତି ନା ମୋର ମା ବୋଲି କହନ୍ତି? ଯେଉଁ ମାକୁ ଆମେ, ସେ କହୁଛି ମୋର ମା, ଆମେ କହୁଛେ ମୋର ମା। ବଡ଼ ହେଲା ଭିତରେ କ'ଣ ଅସୁବିଧା ହେଇଯାଏ? ଭାଇର ସୁଖକୁ ଆଉ ଜଣେ ଭାଇ ଦେଖିପାରେନି, ଏ ଭାଇକୁ ହତ୍ୟା କରି କଷ୍ଟ ଦେଇ ଆଉ ଜଣେ ସୁଖ ପାଇବାକୁ ଚେଷ୍ଟା କରେ। ଏଇଟା କ'ଣ ସମ୍ଭବ? ଗୋଟିଏ ମାର କ୍ଷୀର ଖାଇଲା ବେଳେ ତ ଆମେ କେବେ କହିନାଉ ଇଏ ଭାଇ ଭଲ ସେ ଭାଇ ଖରାପ ବୋଲି। ଗୋଟିଏ ଆମ ମା ଆମ ଦୁଇ ଜଣଙ୍କୁ ଖାଇବାକୁ ଦେଲାବେଳେ କେବେ କହିଛୁ କି ସେ ଭାଇ ବେଶୀ ଖାଇଲା ମୁଁ କମ୍ ଖାଇଛି? ହେଇଛି କେବେ? କ'ଣ ହେଇଯାଏ ସମ୍ପତ୍ତି ଲୋଭ, ଯେଉଁ ସମ୍ପତ୍ତିକି ଛାଡ଼ିକି ଯିବ। ଆଚ୍ଛା, ଆପଣଙ୍କ ଶ୍ୱଶୁର ବା ତାଙ୍କ ଶ୍ୱଶୁର ସମ୍ପତ୍ତି ବାଡ଼ି ଛାଡ଼ିକି ଯାଇଛନ୍ତି ନା ନେଇକି ଯାଇଛନ୍ତି?
ଛାଡ଼ିକି ଯାଇଛି।
ଆପଣ ଏକୁଟିଆ ନେଇକି ଯିବେ? ସମସ୍ତେ ସିନା ଛାଡ଼ି ଯାଇଛନ୍ତି, ମୁଁ ନେଇକି ଯିବି, ଏହା ତ ବୁଝୁଛନ୍ତି। ଆଉ ଯଦି ସମସ୍ତେ ଛାଡ଼ିକି ଯିବା ତାହେଲେ ସମ୍ପତ୍ତି ତା ଜାଗାରେ ରହିବ, ଆମେ ଯିବା ତାହେଲେ କୋଉଟା ଛାଡ଼ିବା ଦରକାର? ନିଜ ନିଜ ଭିତରେ ଥିବା ବିବାଦକୁ ଛାଡ଼ିବା ଦରକାର ନା ସମ୍ପତ୍ତି ପାଇଁ ନିଜ ନିଜର ସମ୍ବନ୍ଧକୁ ନଷ୍ଟ କରିବା ଦରକାର?
ବିବାଦକୁ ଛାଡ଼ିବା ଦରକାର।
କୋଉଠି ହେଉଛି ଏଗୁଡ଼ା? ଆମେ ଇତିହାସରୁ ଶିଖିଲେ, ତଥାପି ଶିଖିଲେନି। ଇତିହାସରୁ ଦେଖିଲେ, ଇତିହାସରେ ପଢ଼ିଲେ, ଜୟଚନ୍ଦ୍ର ପୃଥ୍ୱୀରାଜର ବିବାଦ ଦ୍ୱାରା କେମିତି ଦେଶ ନଷ୍ଟ ହେଲା ଏକଥା ବି ଶିଖିଲେ, କିନ୍ତୁ ଆମ ଜୀବନରେ ପ୍ରୟୋଗ କରିପାରୁନାହାନ୍ତି। ଅନେକ ଜିନିଷ ଆମେ ଶାସ୍ତ୍ରରେ ପଢ଼ୁଛେ, କିନ୍ତୁ ତାକୁ ନିଜ ଜୀବନରେ ପ୍ରୟୋଗ କରିପାରୁନାହାନ୍ତି। ତେଣୁ ପୃଥ୍ୱୀରାଜଙ୍କର କ'ଣ କ'ଣ ଦୁର୍ବଳତା ଅଛି, ସେଇ ଦୁର୍ବଳତାକୁ ଜୟଚନ୍ଦ୍ର ଯେତେ ଜାଣିଛି ଅନ୍ୟମାନେ ଜାଣିନାହାନ୍ତି। ସେ ମହମ୍ମଦ ଘୋରୀ ବତେଇଲା, ଇଏ ଏଭଳି ଭାବରେ ଦୁର୍ବଳତା ତାଙ୍କର ଅଛି, ୟାଙ୍କ ପ୍ରତି ବେଶୀ ଭଲ ପାଆନ୍ତି, ଏଇ ଜିନିଷଟାକୁ ବେଶୀ ନଷ୍ଟ କରନ୍ତି, ଏଇ ସମୟରେ ଶୁଅନ୍ତି, ଏଇ ସମୟରେ ଦୁର୍ବଳ ହୁଅନ୍ତି, ଆପଣ ସେଇ କାମ କଲେ ସେ ଦୁର୍ବଳ ହେବ। ଯାହାଦ୍ୱାରା କି ଜୟଚନ୍ଦ୍ର ଶକ୍ତି ନଥିଲେ ମଧ୍ୟ ସେ ପୃଥ୍ୱୀରାଜକୁ ବିନାଶ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟୋଗ ଆରମ୍ଭ କଲା। ଶେଷରେ ପୃଥ୍ୱୀରାଜ ପରାସ୍ତ ହେଲେ। ମହମ୍ମଦ ଘୋରୀ କ'ଣ କଲା ନା ତାକୁ ବନ୍ଦୀ କରିଦେଲା। କିନ୍ତୁ ସମସ୍ତେ କହିଲେ ପୃଥ୍ୱୀରାଜର ଆଖି ଥିବା ପର୍ଯ୍ୟନ୍ତ, ଅର୍ଥ ପୃଥ୍ୱୀରାଜକୁ ଦେଖିପାରୁଥିବା ପର୍ଯ୍ୟନ୍ତ ସେ ଲୋକଙ୍କ ଭିତରେ ଏଭଳି ଶକ୍ତି ସଞ୍ଚାର କରିଦେବ ଯାହାଦ୍ୱାରା କି ତାକୁ ଆଉ କିଛି ବୀର ମଧ୍ୟ ମିଳିଯିବେ, ଯାହାଦ୍ୱାରା ପୁଣି ଆପଣଙ୍କୁ ହତ୍ୟା କରିବ। କାହାକୁ ଭୟ ଦେଖେଇଲେ? ମହମ୍ମଦ ଘୋରୀ କହିଲେ ଏତେ କ୍ରୂର ଭାଇଟିଏ ଭାଇ ପ୍ରତି ଏତେ କ୍ରୂର ହେଇପାରେ ସମାଜରେ। ଭାଇର ପ୍ରରୋଚନାରେ ପୃଥ୍ୱୀରାଜଙ୍କର ଆଖିକୁ ତାଡ଼ିଦେଲା କିଏ? ମହମ୍ମଦ ମାନେ ଜୀବନ୍ତ ଅବସ୍ଥାରେ ଅନ୍ଧ କରି ଦିଆଗଲା।
ଘୋରୀ।
ଆପଣଙ୍କ ଶରୀରରୁ କୌଣସି ଗୋଟିଏ ଅଙ୍ଗକୁ ବାହାର କରିବା କେଡ଼େ କଷ୍ଟ ଆପଣ ଅନୁଭବ କରିଥିବେ। ଆପଣ ଜାଣିଛନ୍ତି କାନର ମୂଲ୍ୟ କେତେ? ଆପଣ ଜାଣିନାହାନ୍ତି। ଯେଉଁଦିନ କାନ ବିନ୍ଧୁଥିବ କିମ୍ବା ଟାଣୁଥିବ, ମନେ ଅଛି ନା, ସେଦିନ କାନର ମୂଲ୍ୟଟା ଆପଣ ଜାଣିନେବେ। ଆପଣ କହିବେ ସର୍ବସ୍ୱ ଚାଲିଯାଉ ବରଂ ମୋ କାନ ଭଲ ହେଇଯାଉ। ଦାନ୍ତ ଯେଉଁଦିନ ବିନ୍ଧେ ସେଦିନ ବୁଝିଥିବେ ଦାନ୍ତଟାରେ କେତେ ମୂଲ୍ୟ। ଆଖି ଯେଉଁଦିନ ଧରେ ଆପଣ ଜାଣନ୍ତି ପ୍ରଭୁଙ୍କର ଆଖିଟା କେତେ ମୂଲ୍ୟବାନ। ପ୍ରଭୁ ଦେଇଥିବା ଜିନିଷ କିଛି ଅସୁବିଧା ହେଇଗଲେ କେତେ କଷ୍ଟ ଆମେ ପାଆନ୍ତି, ତାକୁ ଅନୁଭବ କରିବା ଦରକାର। ନିଜର ଭାଇଟିଏ ଆଉ ଗୋଟିଏ ଭାଇକୁ ଶାସନ କରିବା ପାଇଁ ଅନ୍ୟର ସହାୟତା ନେଇ କ'ଣ କଲା? ନିଜ ଭାଇର ଆଖି ଥିବା ସତ୍ତ୍ୱେ ତାକୁ ଅନ୍ଧ ବା ଚକ୍ଷୁହୀନ କରିଦେଲା। ଏଭଳି କ୍ରୂର ପ୍ରବୃତ୍ତି କିଏ କଲା? ସମ୍ପତ୍ତି ପାଇଁ ନା କ'ଣ? ଅଧିକାର ପାଇଁ।
ଅଧିକାର ପାଇଁ।
ମୁଁ ରାଜା ହେବି, ମୁଁ ବଡ଼ ଶାସନ କରିବି, ମୁଁ ସୁଖରେ ରହିବି, ଅନ୍ୟମାନଙ୍କୁ ଦୁଃଖରେ ରଖିବି। ଆରେ ମୁଁ ବଡ଼ ହେଲେ ଆଉ କାହାକୁ ଛୋଟ କରିବା ଦରକାର ନା? ଏହା ଭାବୁଛି ମୁଁ, କିନ୍ତୁ ଭୁଲ ଧାରଣା। ଭଲରେ ବୁଝନ୍ତୁ, ଅନ୍ୟମାନଙ୍କୁ ଛୋଟ କଲେ ମୁଁ ବଡ଼ ହେଇଯିବିନି, ଅନ୍ୟମାନେ ମୋତେ ବଡ଼ ଭାବିଲେ ମୁଁ ବଡ଼ ହେବି। ଅନ୍ୟମାନଙ୍କୁ ଛୋଟ କରି ବଡ଼ ହେଇଯିବ?
ନା।
ତେଣୁ ଛୋଟ କରିବା ଦରକାର ନାହିଁ। ତମେ ଏମିତି ପ୍ରତିଭା ବଢ଼ାଅ, ଅନ୍ୟମାନେ ଛୋଟ ହେଇଯିବେ ସ୍ୱତଃ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲେ ବୁଝିବେ। ଆପଣଙ୍କ ଶିକ୍ଷକ ବାଲଗଙ୍ଗାଧର ତିଳକଙ୍କ ଶିକ୍ଷକ କହିଲେ, ମୁଁ ବ୍ଲାକ୍ ବୋର୍ଡ଼ରେ ଗୋଟେ 6 ଇଞ୍ଚ ଲମ୍ବର ଗାର ଟାଣୁଛି, ଏକୁ ଛୋଟ କର। ସମସ୍ତେ ଡଷ୍ଟର ମାଗିବେ ନା ଚକ୍ ମାଗିବେ? ଲିଭିବା ପାଇଁ କ'ଣ ଦରକାର?
ଡଷ୍ଟର।
ଡଷ୍ଟର ମାଗିବେ। କିନ୍ତୁ ଶିକ୍ଷକ କହିଲେ ଡଷ୍ଟର ଦିଆଯିବ ନାହିଁ, କେବେ ଛୋଟ କରିପାରିବ କି? ସମସ୍ତେ ଆଶ୍ଚର୍ଯ୍ୟ, ଡଷ୍ଟର ଦେବେ ନାହିଁ, କେମିତି ଛୋଟ କରିବେ? ଛୋଟ କରିବା ପାଇଁ ଡଷ୍ଟର ଦେବେନି, କେମିତି ଛୋଟ କରିବେ? ବୁଝିପାରୁଛ ତ? ସମସ୍ତେ ଚିନ୍ତାରେ ପଡ଼ିବେ ନା ନାହିଁ? ଆରେ ଲିଭେଇଲେ ତ ଛୋଟ ହବ।
ଆଜ୍ଞା।
ଏଇ ନ ଲିଭେଇ କେମିତି ଛୋଟ କଲେ? ସେଇ ଶ୍ରେଣୀ ଭିତରେ, ପଞ୍ଚମ ଶ୍ରେଣୀ ପାଠ ଭିତରେ ବାଲଗଙ୍ଗାଧର ତିଳକ ଥିଲେ। ସେ ଉଠି ପଡ଼ିଲେ, କହିଲେ ଗୁରୁଜୀ ଆପଣ ସିନା ଦେବେନି, ଡଷ୍ଟର ଦେବେନି, ଚକ୍ ଦେବେ ତ? କହିଲେ ହଁ, ଚକ୍ ଦିଆଯାଇପାରିବ, କିନ୍ତୁ ଡଷ୍ଟର ଦିଆଯାଇପାରିବନି। ସମସ୍ତେ ଆଶ୍ଚର୍ଯ୍ୟ, ଚକ୍ ନେଇ କେମିତି ଛୋଟ କରିବେ? ବାଲଗଙ୍ଗାଧର ଉଠିଲେ, ବ୍ଲାକ୍ ବୋର୍ଡ଼ରେ 6 ଇଞ୍ଚ ଲମ୍ବର ଗାର ଟଣା ହେଇଥିଲା ନା, ତା ପାଖରେ ଗୋଟେ 12 ଇଞ୍ଚ ଲମ୍ବର ଗାର ଟାଣିଦେଲେ, ଛୋଟ ହେଇଗଲା ନା ନାଇଁ? ଅନ୍ୟକୁ ଲିଭେଇ ଆମେ ବଡ଼ ହେବା କାହିଁକି? ଆମେ ଏତେ ବଡ଼ ହେବା ସେ ବଳେ ଛୋଟ ହେଇଯିବ। ବୁଝୁଛନ୍ତି ଜୀବନର ମୂଲ୍ୟ? ମୁଁ ଏତେ ଭଲ କାମ କରିବି, ମୋର ବିରୋଧୀ ଲୋକ ଗୁଡ଼ିକ ବଳେ ବଳେ ଛୋଟ ହେଇଯିବେ, ମୋ ପାଖରେ ହାରିଯିବେ ବଳେ। କହ ନା, ତା ଭଳି ଆମେ ଦାନ ଦେଇପାରିବୁନି, ତା ଭଳି ଆମେ କହିପାରିବୁ ନାହୁଁ, ତା ଭଳି ଆମେ ବୁଝେଇ ପାରିବୁ ନାହୁଁ। ଅନ୍ୟକୁ ନଷ୍ଟ କରି, ଅନ୍ୟକୁ ମାନେ କ୍ଷତ ବିକ୍ଷତ କରି, ଅନ୍ୟକୁ ଦୁଃଖ ଦେଇ କାହିଁ ବଡ଼ ହେବା? ଗାର ଲିଭେଇକି ଛୋଟ କରିବା ଯାହା, ସେଇଆ ନା ନୁହେଁ? ମୁଁ ଏତେ ବଡ଼ ହେଇଯିବି ଯେ ସେ ବଳେ ଛୋଟ ହେଇଯିବ। କିନ୍ତୁ ଜୟଚନ୍ଦ୍ର ସେଇଭଳି ଛୋଟ ଛୋଟିଆ ବୃତ୍ତି ତାର ଥିଲା ନା। ଛୋଟ ମନ ଲୋକ କେଉଁ ବଡ଼ କଥା ଚିନ୍ତା କରିପାରିବ? ଛୋଟିଆ ମନ ଯାହାର, ସେ ବଡ଼ କଥା ଚିନ୍ତା କରିପାରେନି। ବଡ଼ କଥା ଯିଏ ଚିନ୍ତା କରେ ସେ ଛୋଟ ଜିନିଷକୁ ବିଚାର କରେନି। ବୁଝିପାରୁଛନ୍ତି? ଆପଣ ବେଳେବେଳେ ଭାବିବେ ବଡ଼ କଥା ଚିନ୍ତା କରୁଛନ୍ତି, ମୋ ପରିବାର ଲୋକ ସମସ୍ତେ ଭଲରେ ରହନ୍ତୁ। ସେତେବେଳେ ଆପଣଙ୍କ ଦେହ ଖରାପ ଥିଲେ ବି ଆପଣ ଉଠି ପରିବାର ପାଇଁ ରୋଷେଇ କରନ୍ତି, କରନ୍ତି ନା ନାହିଁ ମା? କାହିଁକି? ବିରାଟ କଥା ଚିନ୍ତା କଲେ, ଗୋଟେ ପରିବାରର ଦାୟିତ୍ୱ ମୋ ଉପରେ, ମୁଁ ରୋଷେଇ କଲେ ମୋ ଶାଶୁ ଖାଇବ, ମୋ ଶ୍ୱଶୁର ଖାଇବ, ମୋ ଭାଇ ଖାଇବ, ମୋ ବନ୍ଧୁ ଖାଇବ, ମୋ କୁଟୁମ୍ବ ଖାଇବେ। ମୁଁ ସେତେବେଳେ ନିଜେ କଷ୍ଟ ପାଏ ବରଂ, କିନ୍ତୁ ସମସ୍ତେ ହସନ୍ତୁ। ଏବେ କରନ୍ତି ନା ନାହିଁ? ବିରାଟ କଥା ଚିନ୍ତା କଲେ ଛୋଟ କଥା ମଣିଷ ଭୁଲିଯାଏ, ଛୋଟିଆ କଥା ଚିନ୍ତା କଲେ ବଡ଼ କଥା ଆପଣ ଚିନ୍ତା କରିପାରନ୍ତି ନାହିଁ। ଆଖିଟା ଫୁଟେଇ ଦେଇ ସାରିଲା ପରେ କଷ୍ଟ ପାଇଲେ ମଧ୍ୟ ଇଏ ଦୁଃଖକୁ ଚନ୍ଦ୍ର ବରଦାଇ ବୋଲି ଜଣେ କବି ଏବଂ ବୀର ଥିଲେ, ପୃଥ୍ୱୀରାଜଙ୍କର ରାଜ୍ୟରେ ଜଣେ ସେନାପତି। ସେନାପତି ସୈନ୍ୟମାନଙ୍କୁ ପରିଚାଳନା କରନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ କବି ଗୁଣ ଥିଲା, ବଡ଼ ସୁନ୍ଦର ସୁନ୍ଦର କବିତା ଲେଖନ୍ତି ଯେତେବେଳେ ସମୟ ପାଆନ୍ତି। ବହୁ ମନୁଷ୍ୟ ପାଖରେ ନାହିଁ ନା, ବହୁ ମନୁଷ୍ୟ ପାଖରେ ଯେଉଁ ଅନେକ ସମ୍ଭାବନା ଅଛି, ଅନେକ କବିତ୍ୱ ଗୁଣ ଅଛି, ଅନେକ ଗୀତ ଗାଇବାର ଗୁଣ ଅଛି। ଆପଣମାନେ ମଧ୍ୟ ଅନ୍ୟମାନଙ୍କର ସମ୍ଭାବନାକୁ ବୃଦ୍ଧି କରିବା ଦରକାର। ଆପଣଙ୍କ ପତ୍ନୀ ଯଦି ପାଠ ପଢ଼ୁଥିଲା ବେଳେ ଭଲ କବିତା ଲେଖୁଥିଲେ, ଆପଣଙ୍କ ଘରକୁ ଆସିଲା ପରେ ଆପଣ ତାଙ୍କୁ କେବେ ସେଭଳି ପ୍ରତିଭାର ସହଯୋଗ କରିଛନ୍ତି? କଲେ ସିନା ତାଙ୍କ କଥା ବଢ଼ିବ। ହଁ, ଆମେ ବସୁ, ତୁମେ କବିତା ଲେଖ, ମୁଁ ଚେଷ୍ଟା କରିବି କୌଣସି କବିତା ସମ୍ମିଳନୀ ନେବା ପାଇଁ, ଏହା ଦ୍ୱାରା ବଢ଼େ। କିନ୍ତୁ ଚନ୍ଦ୍ର ବରଦାଇଙ୍କ ପାଖରେ ସେଇ ଗୁଣଟି ଥିଲା। ସୈନ୍ୟମାନଙ୍କୁ ପରିଚାଳନା କରୁଥିଲେ, କିନ୍ତୁ କବି ଗୁଣ ବି ଥିଲା। ସେ ସୁନ୍ଦର କବିତା ଲେଖି ମହମ୍ମଦ ଘୋରୀକୁ ପଠାଇଲେ। ତାଙ୍କର କବିତାକୁ ଏତେ ସୁନ୍ଦର ଭାବିଲା ଯେ ଦିନେ ଚନ୍ଦ୍ର ବରଦାଇକୁ ଡାକିଲେ, ତାଙ୍କ ଭିତରେ ପ୍ରିୟତା ବଢ଼ିଗଲା। ମୁଗଲ ଶାସନ ରାଜାଙ୍କ ସହିତ ତାଙ୍କର ପ୍ରିୟତା ବଢ଼ିଗଲା। ଏମିତି ତାଙ୍କର ଉଦ୍ଦେଶ୍ୟ କ'ଣ? ପୃଥ୍ୱୀରାଜଙ୍କର ସମ୍ମାନ ଫେରାଇ ଆଣିବେ ଏବଂ ମହମ୍ମଦ ଘୋରୀଙ୍କର ହତ୍ୟା କରିବେ। ଏକ ବିଚାର କଲେ। ଜାଣିଛନ୍ତି, ପୃଥ୍ୱୀରାଜ ଶବ୍ଦଭେଦୀ ବାଣ ମାରିବାରେ ଅତ୍ୟନ୍ତ ବଳିଷ୍ଠ ଏବଂ ସବୁଠାରୁ ବଳବାନ ସେ, ସବୁଠାରୁ ସେ ହେଉଛନ୍ତି ଶ୍ରେଷ୍ଠ। ଶବ୍ଦଭେଦୀ ବାଣ, ଶବ୍ଦ ବାଣ ବୁଝୁଛନ୍ତି? ଶବ୍ଦଭେଦୀ ବାଣ ବୁଝୁଛନ୍ତି? ଶବ୍ଦକୁ ଲକ୍ଷ୍ୟ କରି ବାଣ ମାରିବେ, ଯାହାଦ୍ୱାରା କି ତାଙ୍କ ଦେହରେ ବାଜିକି ସେ ମରିଯିବ। ଏ କଥା କେହି ଜାଣନ୍ତିନି, କିନ୍ତୁ ଚନ୍ଦ୍ରବରଦାଇ ଜାଣେ। ତାଙ୍କ ରାଜାଙ୍କର କେଉଁ ଗୁଣ ଜାଣିଛନ୍ତି ନା ନାହିଁ? ଦିନେ ମହମ୍ମଦ ଘୋରୀ କହିଲେ, ଆଖି ନଷ୍ଟ ହେଇଗଲାଣି, ବନ୍ଦୀ ଜୀବନ ପୃଥ୍ୱୀରାଜ ଯାପନ କରୁଛନ୍ତି, ତାଙ୍କଠାରୁ ଆଉ କ'ଣ ଅଧିକ ଅଛି? ସେ କହିଲେ, ଆଜ୍ଞା ଆପଣ ଜାଣିନାହାନ୍ତି, ପୃଥ୍ୱୀରାଜଙ୍କ ଠାରେ ଗୋଟେ ଭଲ ଗୁଣ ଅଛି। ସେ ଭଲ ଗୁଣ କ'ଣ ଜାଣିଛନ୍ତି? ସେ ଶବ୍ଦଭେଦୀ ବାଣ କରିପାରନ୍ତି, ବାଣ ମାରିପାରନ୍ତି। ଆପଣ ସେଇ ଗୁଣଟା ତାଙ୍କଠାରୁ ଶିଖି ନେଉନାହାନ୍ତି, ଆପଣ ମଧ୍ୟ ଶବ୍ଦଭେଦୀ ବାଣ ମାରିବେ।
ଆପଣ ମଧ୍ୟ ଆହୁରି ଲୋକଙ୍କୁ ହଇରାଣ, ମାନେ ଲୋକଙ୍କୁ ଅଧିକ ମାତ୍ରାରେ ରାଜ୍ୟକୁ ଜୟ କରିପାରିବେ। ମହମ୍ମଦ ଘୋରି ମନକୁ ପାଇଗଲା, ହେଲା ଦିନେ ଗୋଟେ ସବୁ ବ୍ୟବସ୍ଥା କରିଦିଆଗଲା। କିନ୍ତୁ ଚନ୍ଦ୍ରବରଦାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ମହମ୍ମଦ ଘୋରିଙ୍କୁ ମାରିବା, ପୃଥ୍ୱୀରାଜଙ୍କୁ ମୁକ୍ତ କରିବା। ବୁଝିପାରୁଛୁ? ସେ ଏମିତି ଆୟୋଜନ କଲା, କହିଲା ଆଜ୍ଞା ଶବ୍ଦଭେଦୀ ବାଣ ମାରିବା, ତାଙ୍କ ପାଖରେ ବହୁତ ବୁଦ୍ଧି ଅଛି, ହଜାର ହଜାର ଲୋକ ଉପସ୍ଥିତି ଅଛନ୍ତି, ଘୋରି ବସିଛନ୍ତି ଉପରେ, ପୃଥ୍ୱୀରାଜଙ୍କୁ ଦିଆଗଲା, ଆଖି ତ ନାହିଁ, ପୃଥ୍ୱୀରାଜଙ୍କ ଆଗରେ ଦେଇ ଦିଆଗଲା କ'ଣ? ସର ଦିଆଗଲା, ଧନୁ ଦିଆଗଲା, ବାଣ ଦିଆଗଲା, ସବୁ ଦିଆଗଲା, ତୃଣୀର ଦିଆଗଲା, ସବୁ ବ୍ୟବସ୍ଥା କରି ଦିଆଗଲା। ଚନ୍ଦ୍ରବରଦାଇ ପାଖରେ ଥିଲେ, ଖାଲି କହିଲେ ଗୋଟିଏ କଥା, ତାଙ୍କ କାନରେ କହିଲେ, କହିଲେ 2 ଗଜ, ଶବ୍ଦଟା ବୁଝୁଛନ୍ତି, 2 ଗଜ 4 ପ୍ରଗଜ, ତାଙ୍କ ଭାଷାରେ କହିଲେ ଉପରେ ବସିଛନ୍ତି ବାଦଶାହ। ମାନେ ତାକୁ ବର୍ଣ୍ଣନା କରୁଛନ୍ତି, ସେ କବି ଭାଷାରେ ବର୍ଣ୍ଣନା କରୁଛନ୍ତି ନା, ଆପଣଙ୍କ ଠାରୁ 2 ଗଜ ଛାଡ଼ି ଲୋକେ ବସିଛନ୍ତି, 4 ଗଜ ଛାଡ଼ି ମାନେ ରାଣୀମାନେ ବସିଛନ୍ତି, ଉପରେ ବାଦଶାହ ବସିଛନ୍ତି। ବୁଝୁଛନ୍ତି? ଯଦି ଆପଣ ମୋ ଶବ୍ଦକୁ ବୁଝିପାରୁଛନ୍ତି ତାହେଲେ ଶବ୍ଦକୁ ଭେଦ କରନ୍ତୁ। କିନ୍ତୁ ଉଦ୍ଦେଶ୍ୟଟା କ'ଣ? ପୃଥ୍ୱୀରାଜଙ୍କୁ ଜଣେଇ ଦେଲେ ମହମ୍ମଦ ଘୋରି କେତେ ଦୂରରେ
ଅଛନ୍ତି।
କିଭଳି ଶବ୍ଦ ଭେଦି ବାଣ ମାରିଲେ ମହମ୍ମଦ ଘୋରି ମରିବ, ଏକଥାରେ ତା ଭିତରେ କହିଦେଲେ ନା ନାହିଁ? କିନ୍ତୁ ଗୀତରେ କହିଦେଲେ, ସମସ୍ତେ ଭାବୁଛନ୍ତି ଏ ସୁନ୍ଦର କବିତା ପଢ଼ୁଛନ୍ତି।
ଆଜ୍ଞା।
ଆପଣ ଯେଉଁଠି ଠିଆ ହେଇଛନ୍ତି ତାର 2 ଗଜରେ ଲୋକେ ଅଛନ୍ତି, ତାଠାରୁ 2 ଗଜ ଛାଡ଼ିଲେ ରାଣୀ ହଂସପୁରର ରାଣୀମାନେ ଅଛନ୍ତି କି ମହାରାଣୀମାନେ ଅଛନ୍ତି, ଉପର ତାଲାରେ ମହମ୍ମଦ ଘୋରି ବସିଛନ୍ତି ଏବଂ ସାମ୍ନାରେ କିଛି ସୈନ୍ୟମାନେ ଅଛନ୍ତି। ଏକୁ କବିତା ଭାବରେ କହିଲେ। ୟା ଭିତରେ ଜାଣି ନେଇଗଲେଣି ପୃଥ୍ୱୀରାଜ ଯେ କେତେ ଦୂରରେ କିଭଳି ବାଣ ମାରିଲେ ମହମ୍ମଦ ଘୋରି ମରିବ। ବାଜା ବାଜିଲା, ସମସ୍ତେ ମାନେ ବସିଛନ୍ତି ଯେ ଶବ୍ଦଭେଦୀ ବାଣ କେମିତି ମାରିପାରିବେ। ସବୁ ବାଜା ବନ୍ଦ ହେଇଗଲା, ଗୋଟିଏ ଶବ୍ଦ ହେଲେ ତ ବାଜିବ ନା, ଯେଉଁ ଶବ୍ଦକୁ ଭେଦ କରି ମାରିବେ ସିଏ, ସେଇ ଶବ୍ଦଟି ମାରିବା ପାଇଁ ଇଏ ନିଜେ ଯାଇ ରାଜାଙ୍କ ପାଖରେ ବସିଗଲେ। ଶବ୍ଦର କେଉଁ ପାଖରେ ମାରିଲେ, କେତେ ଦୂରରେ ମାରିଲେ ବାଣଟା ବାଜିବ ଜାଣିଗଲେ ଇଏ। ଏ ପାଖରେ ବସି ଶବ୍ଦ ବଇଁଶୀ ହଉ କି ଅନ୍ୟାନ୍ୟ ଶବ୍ଦ ହଉ, ଶବ୍ଦ ଆରମ୍ଭ କରିଦେଲେ। ସେ ଶବ୍ଦକୁ ଲକ୍ଷ୍ୟ କରି ପୃଥ୍ୱୀରାଜ ମାରିଲେ। ଆଗରୁ କହିଛନ୍ତି କେତେ ଗଜ ଦୂରରେ ଅଛନ୍ତି, କେତେ ଗଜ ଦୂରରେ ରାଜା ବସିଛନ୍ତି, କେତେ ଦୂରରେ ଲୋକ ବସିଛନ୍ତି। ଲୋକଙ୍କ ଦେହରେ ବାଜିବ ନାହିଁ, କି କୌଣସି ମହିଳାମାନଙ୍କ ଦେହରେ ବାଜିବ ନାହିଁ, କି ସୈନ୍ୟମାନଙ୍କ ଦେହରେ ବାଜିବ ନାହିଁ, କେବଳ ରାଜା ପାଖରେ ବାଜିବ। ସେଥିରେ ମାନେ କ'ଣ ପୁରା ଅଭିଜ୍ଞ ଥିଲେ କିଏ? ପୃଥ୍ୱୀରାଜ। ପୂର୍ବକୁ ଚାହିଁ ପଶ୍ଚିମକୁ ମାରିଲେ, ଆଉ ଶବ୍ଦଭେଦୀ ବାଣ, ଓଲଟା ବାଣ, ଶବ୍ଦକୁ ଭେଦ କରି ମାରିବେ ନା। ଗୋଟେ ମାରିଦେଲେ, ପ୍ରଥମେ ଲକ୍ଷ୍ୟ କଲେ, ଆଗରୁ ଲୋକ ଗୋଟେ ପରୀକ୍ଷା ହୁଏ ନାହିଁ, ଆଗେ ପୂର୍ବକୁ ଚାହିଁ ପଛକୁ ମାରିଦେଲେ, ସତ୍ୟରେ ବାଜିଗଲା। ତାପରେ ରାଜା ଆଣିକୁ ମୁହଁ କରି ମାରିଲେ, କହିଦେଇଛି କେତେ ଗଜ ଦୂରରେ ହେବ ବୋଲି। ରାଜା କହିଲେ ୟାର ଆଖି ନାହିଁ, ସେ ମୋତେ କେମିତି ଲକ୍ଷ୍ୟ କରେ, କେହି ଜଣେ ବିଶ୍ୱାସ କରିବ କି? କିନ୍ତୁ ଏକର ଶବ୍ଦ ଭେଦୀ ବାଣ ଯେ ପୁରା ମହମ୍ମଦ ଘୋରିଙ୍କ ଛାତିରେ ବାଜିଲା। ବାଜିଲା ପରେ ସେ ଟଳି ପଡ଼ିଲେ, ପଡ଼ିଗଲେ। ସମସ୍ତେ ଜାଣିଲେ ଏଭଳି ଶକ୍ତି ସାମର୍ଥ୍ୟ କାହାର ଅଛି। ସୈନ୍ୟମାନେ ସାଙ୍ଗେ ସାଙ୍ଗେ ଧରିନେଲେ। ଜୟଚନ୍ଦ୍ର କହିଲା ଏ କାମ କେବଳ ହିଁ ପୃଥ୍ୱୀରାଜଙ୍କ ବ୍ୟତୀତ ଦ୍ୱିତୀୟ କାମ କିଏ କରିପାରିବେ ନାହିଁ। ବୁଝିପାରୁଛନ୍ତି? ଶେଷରେ ପୃଥ୍ୱୀରାଜଙ୍କୁ ହତ୍ୟା କରାଗଲା। କିନ୍ତୁ ହତ୍ୟା କରିବା ପୂର୍ବରୁ ଏ ଦେଶକୁ ବିନାଶ କରିଥିବା ଗୋଟେ ଶାସକଙ୍କର ମଧ୍ୟ ବିନାଶ ହେଇଯାଇଥିଲା। ଏକଥା ମୋର କହିବାର ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ପାଖରେ ବହୁତ ସମ୍ଭାବନା ଅଛି, ସେ ସମ୍ଭାବନାକୁ ଆମେ ନିଜେ ନଷ୍ଟ କରିଦିଅନ୍ତି କେବଳ ସମ୍ପତ୍ତି ଲୋଭରେ, କେବଳ ପଦପଦବୀ ଲୋଭରେ, କେବଳ ମୁଁ ସୁଖରେ ରହିବି ଲୋଭରେ। ଯେଉଁ ଜିନିଷ କେବେ ମୋ ସାଙ୍ଗରେ ସର୍ବଦା ରହିବ ନାହିଁ, ସେଇଟା ମୋତେ ବେଶୀ ବିଚଳିତ କରେ। ଆଚ୍ଛା ଝିଅମାନେ କହିଲ, ଝିଅ କହିଲୁ, ପୂର୍ବ ବର୍ଷର ଖାତା ଏବେ ବ୍ୟବହାର କରୁଛ ନା ବଦଳି ଯାଇଛି?
ବଦଳି ଯାଇଛି।
ଖାତା ପାଇଁ ବର୍ତ୍ତମାନ ପାଠ ପଢୁଛ ନା ମାନେ ଜ୍ଞାନ ଆହରଣ କରିବା ପାଇଁ ପାଠ ପଢୁଛ?
ଜ୍ଞାନ ଆହରଣ।
ଯଦି ଖାତାକୁ ସୁନ୍ଦର କରିବ, ପାଠ ପଢିବନି, ଭଲ ପିଲା ହେବ ନା ଖରାପ ପିଲା ହେବ? କାମ ଭଲ କଲେ ସମ୍ମାନ ଆପେ ମିଳିବ। ଆମେ ଯଦି ଭଲ କାମ କରିବା, ଲୋକେ ଆମକୁ ପ୍ରଶଂସା କରିବେ। ମନ୍ଦ କାମ କରିବାନି, ପୁଣି ଭାଇ ଭାଇ ଭିତରେ ଯେଉଁ ଚିନ୍ତା କରୁଛନ୍ତି, ଆଜି ସମାଜରେ ଭାଇ ଏକା ମହାଗର୍ଭରୁ ଜନ୍ମ ହେଇଥିବା ଭାଇଟିଏ ବର୍ତ୍ତମାନ ଭାଇର ଯେତେ ଶତ୍ରୁ, ବାହାର ଲୋକ ସେତେ ଶତ୍ରୁ ନୁହନ୍ତି।
ଆଜ୍ଞା।
ସେଥିପାଇଁ କେହି ଜଣେ ଲେଖିଛି ଭାଇ ହେଉଛି ଭଗାରୀ ବୋଲି। ମୁଁ କିନ୍ତୁ ଏ ଶବ୍ଦରେ ଏକମତ ନୁହେଁ, କିନ୍ତୁ ଲେଖା ତ ହେଇଛି, ହେଉଛି ବର୍ତ୍ତମାନ ସମାଜରେ। ଭାଇ କେମିତି ଭଗାରୀ ହେବ? ଏକ ରକ୍ତ, ଏକ ମା ଗର୍ଭରୁ ଜନ୍ମ ହେଇଛେ, ଆଗ ପଛରେ ଜନ୍ମ ହେଇଛେ। ଜଣେ ଜଣକୁ କିଏ ଯଦି ବୟସ ବେଶୀ ବଡ଼ ହେଇଥିବ, ବଡ଼ ଭାଇରେ ସେ ସାନ ଭାଇକୁ କାଖଉଥିବ ବେଳେବେଳେ, ତାକୁ ସ୍ନେହ ଶ୍ରଦ୍ଧା କରୁଥିବ। ଗୋଟେ ଭାଇ ଏତେ କ୍ରୂର ହେଇପାରେ? ପୁଣି ନିଜ ଭାଇକୁ ଦଣ୍ଡ ଦେବା ପାଇଁ ଅନ୍ୟ ଜଣେ ଶତ୍ରୁକୁ ଘରକୁ ଘର ଭଙ୍ଗା ବିଭୀଷଣକୁ ଡାକିପାରେ? କୁହନ୍ତି ନା, କୁହନ୍ତି ନା? କିନ୍ତୁ ପ୍ରକୃତ ଘର ଭଙ୍ଗା ସେ ନଥିଲେ। ସେମାନେ ଭଲ କଥା କରିବା, ତାଙ୍କୁ ତାଙ୍କ ପାଖରେ ପହଞ୍ଚିଲେ, ସେ କୁପରାମର୍ଶ ଦେଲେ, ଅସୁବିଧା କ'ଣ ହେଲା? ତେଣୁ ସେଥିପାଇଁ ପୃଥ୍ୱୀରାଜଙ୍କ ପାଖରେ ଯେଉଁ ଶକ୍ତି ସାମର୍ଥ୍ୟ ଥିଲା, ଯଦି ଜୟଚନ୍ଦ୍ର ତାକୁ ଠିକ୍ ଭାବରେ ପ୍ରୟୋଗ କରିପାରିଥାନ୍ତା, ଦୁଇ ଭାଇ ଜୀବନ ଯାକ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟକୁ ଅଖଣ୍ଡ ଭାବରେ ଶାସନ କରିପାରିଥାନ୍ତେ ନା ନାହିଁ?
ଆଜ୍ଞା।
ଏମିତି ରାଜ୍ୟ ବି ଗଲା ଏବଂ ଭାଇ ବି ଗଲା, ଶେଷରେ ବିଶ୍ୱାସ ବି ଗଲା। କାରଣ ଯେଉଁ ଲୋକ ନିଜ ଭାଇ ବିରୁଦ୍ଧରେ କହିପାରେ, ସେ ଯାହାକୁ କଥାଟା କହିଛି ତା ସପକ୍ଷରେ ସବୁଦିନ ରହିବ?
ନା।
ବୁଝିପାରନ୍ତି? ଆପଣଙ୍କ ବିରୁଦ୍ଧରେ ଯିଏ ଅନ୍ୟମାନଙ୍କ ପାଖରେ କହୁଛି, ତା ବିରୁଦ୍ଧ କଥା ଆପଣଙ୍କ ପାଖରେ କହିବ ନା ନାହିଁ? ସେମାନେ ଜାଣିଛନ୍ତି। ଇଏ ଯଦି ନିଜ ଭାଇର ବିରୋଧ କଥା ମୋତେ କହିକି ପୃଥ୍ୱୀରାଜଙ୍କୁ ନଷ୍ଟ କରିବା ପାଇଁ ବାଟ କହିପାରୁଛି, ତାହେଲେ ମୋର ଘୋରୀର ବିରୋଧର କାହିଁକି ସେ ବାହାରେ ନ କହିବ? ସେଥିପାଇଁ କ'ଣ କଲେ? କେମିତି ୟାର ବିନାଶ କରିବେ ବାରମ୍ବାର ଚିନ୍ତା କଲେ। ଉଭୟ ଭାଇ ମଲେ, ପୃଥ୍ୱୀରାଜ ତ ମରିଗଲେ, ମହମ୍ମଦ ଘୋରୀକି ମଲା ଏବଂ ସମୟକ୍ରମେ ଜୟଚନ୍ଦ୍ରଙ୍କର ମଧ୍ୟ ମୃତ୍ୟୁ ହେଲା। ତିନି ଜଣଙ୍କର ମୃତ୍ୟୁ ହେଲା, କିନ୍ତୁ ସତ୍ୟର ପ୍ରତିଷ୍ଠା ହେଇପାରିଲା ନାହିଁ। ଆମେ ବେଳେବେଳେ ଏମିତି ଉଦାହରଣ ସୃଷ୍ଟି କରନ୍ତି, ଯେଉଁ ଉଦାହରଣ ଦ୍ୱାରା ଅନ୍ୟମାନଙ୍କ ଦ୍ୱାରା ଆମେ ନିନ୍ଦିତ ହୁଅନ୍ତି ସୀତା, କିନ୍ତୁ ସତ୍ୟର ପ୍ରତିଷ୍ଠା ହେଇପାରେ ନାହିଁ। ବାରମ୍ବାର ଚିନ୍ତା କରନ୍ତୁ, ମୋ ପାଖରେ ଯେତେ ଦୁଷ୍ଟ ଗୁଣ ଅଛି ମୁଁ ସବୁଠାରୁ ଚିନ୍ତା କରିବି, ଅନ୍ତତଃ ପକ୍ଷେ ମୋର ଭାଇ। ଆପଣ ନିଜ ଭାଇକୁ ସମ୍ମାନ ଦିଅନ୍ତୁ, ତାହେଲେ ସିନା ଅନ୍ୟ ଭାଇକୁ ସମ୍ମାନ ଦେବେ। ଯେ ନିଜ ଭାଇର କ୍ଷତି ଚିନ୍ତା କରେ, ସେ ଅନ୍ୟମାନଙ୍କୁ କେମିତି ଶକ୍ତି ସାମର୍ଥ୍ୟ କରିବ? ଆମେ କୁହନ୍ତି ସମସ୍ତଙ୍କୁ ଭାଇ ଓ ଭଉଣୀମାନେ କୁହନ୍ତି ନା ନାହିଁ? କୌଣସି ଗୋଟେ କାର୍ଯ୍ୟକ୍ରମ ବସିଲେ କ'ଣ କୁହନ୍ତି? ଭାଇ ଓ ଭଉଣୀ।
ଭାଇ ଓ ଭଉଣୀ।
ଯେ ନିଜ ଭାଇକି ଭଲ ପାଇବା ଶିଖିନି, ସେ ଅନ୍ୟକୁ ଭାଇ କରିପାରିବ? ଯେ ନିଜ ପିଲାମାନଙ୍କୁ ଶିକ୍ଷା ଦେଇପାରେନି, ସେ ଅନ୍ୟମାନଙ୍କୁ ବି ଶିକ୍ଷିତ କରାଇବ? ବୁଝିପାରୁଛନ୍ତି? ତେଣୁ ପ୍ରଥମେ ନିଜ ପରିବାରକୁ ସୁଦୃଢ଼ କରିବା ପାଇଁ ଦୁଇ ଭାଇ ଲାଗିଲେ ତୃତୀୟ ଲୋକକୁ ଡାକନ୍ତୁ ନାହିଁ। ନିଜ ଭିତରେ ବରଂ ବିବାଦ ମାନେ ସମାଧାନ କରନ୍ତୁ। ଯାହା ଭଲ ମନ୍ଦ ମିଳିଲା ସେ ଈଶ୍ୱରଙ୍କର ଆଶୀର୍ବାଦ ବୋଲି ପାଆନ୍ତୁ, କିନ୍ତୁ ସମୟକୁ ନଷ୍ଟ କରନ୍ତୁ ନାହିଁ। ଏଇଭଳି ଏକ ସୁନ୍ଦର ବିଚାର ସହିତ ଆଜିର ଏ ଅଧ୍ୟାୟକୁ ସମାପ୍ତ କରିବା। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଭାଇ ଭାଇର ସମ୍ବନ୍ଧ ସୁଦୃଢ଼ ହେଲେ ତୃତୀୟ ଲୋକ ଅନୁପ୍ରବେଶ କରିପାରେ ନା, ଆମର ଗୃହ ସୁଦୃଢ଼ ହୁଏ। ସମ୍ପର୍କକୁ ମଜବୁତ କରନ୍ତୁ, ସୁଖରେ ରହନ୍ତୁ। ଏହି ବିଚାର ସହ କାର୍ଯ୍ୟକ୍ରମ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।